ହବ ସରି, ମୋ ଆଖିର ଚାନ୍ଦ ମୁହିଁ ତାରା କିଏ ହବ ସରି। ନ ଲାଗୁ ତତେ ନଜର, ନଜର, ନ ଲାଗୁ ତତେ ନଜର, ନଜର।
ମ୍ୟାଡ଼ାମ୍, ଆପଣଙ୍କର ଆଜି ଜନ୍ମଦିନ। ଅନେକ ସାରା କମେଣ୍ଟ ଆସିଲାଣି, ଆପଣ ଜନ୍ମଦିନ ସମସ୍ତେ ପଞ୍ଚତାରକା ହୋଟେଲରେ କିଏ ଜନ୍ମଦିନ ପାଳେ, କିଏ ଦାମୀ ଦାମୀ କେକ୍ ଆଣେ, କିନ୍ତୁ ଆପଣ ଟିକେ ଏମିତି ବ୍ୟକ୍ତିତ୍ୱ ଯେ କି ଆଜି ଛେନାପୋଡ଼, ଆମ ଓଡ଼ିଆ ଅସ୍ମିତାର ପରିଚୟ, ଆପଣ ଛେନାପୋଡ଼ କାଟି ନିଜ ଜନ୍ମଦିନ ପାଳିଲେ କାହିଁକି?
ପୁରା ଶ୍ରେୟ ଯିବ ମୋର ଆଫା ଟିମ୍କୁ। ପୁରା ଶ୍ରେୟ ଆଉ ଧନ୍ୟବାଦ ଆଉ କୃତଜ୍ଞତା ଯିବ ଛପନ ଭୋଗର ବାପି ଭାଇଙ୍କୁ, ଜଗୁକୁ। ମୁଁ ଜଗୁକୁ ଆପଣମାନଙ୍କୁ ଦେଖେଇଲି। ଏତେ ନିଆରା ପିଲା ସେ ଏତେ ଭଲ ପାଇବାର ସହିତ ଆମର ସବୁ ପ୍ରମୋସନ୍ସ କରନ୍ତି ଆଉ ଆମ ସାଙ୍ଗେ ଟଚ୍ରେ ରୁହନ୍ତି। ଏ ପୁରା ପ୍ଲାନିଂଟା ମୋ ଟିମ୍ ପ୍ରୀତିରାଜ ଆଉ ଆମର କାବୁଲୁ, କାହ୍ନା, ବାପି ଭାଇନା, ଜଗୁ, ସ୍ୱସ୍ତିକ, ଅନମୋଲ ସମସ୍ତଙ୍କର ପ୍ରଚେଷ୍ଟାରେ ହେଇଛି। ଆଉ ମୁଁ ବହୁତ ଆଭାରୀ ଯେ ଏମିତି ଗୋଟେ ଚିନ୍ତାଧାରାର ସହିତ ମୋର ଜନ୍ମଦିନକୁ ମୁଁ ଆସିଥିଲି ସିମ୍ପଲ୍ ଲୋକମାନଙ୍କୁ ଦେଖା କରିବା ପାଇଁ। ମୁଁ ଜାଣିବି ନଥିଲି ଯେ ମୋର ଜନ୍ମଦିନର କୌଣସି ପ୍ଲାନ୍ ହେଇଛି। It was a pleasant surprise. I am very grateful. But ଯେତେବେଳେ ଛେନାପୋଡ଼ ଦେଖିଲି, ମୋ ମନ ବି ପୁରିଗଲା, କାରଣ ମୁଁ ମିଠା ବହୁତ ଭଲ ପାଏ ଖାଇବା ପାଇଁ। ମୋର ଏଇଟା ଗୋଟେ ଏତେ ବଡ଼ ମାନେ ସ୍ପେଶାଲ ମୋମେଣ୍ଟ ମୁଁ କହିବି। ଆମ ଛେନାପୋଡ଼ ଭଳିଆ ମିଠା ଏ ବିଶ୍ୱରେ ନାହିଁ। ଛେନାପୋଡ଼କୁ ଖାଇଲେ ଯେ କ'ଣ ଆତ୍ମତୃପ୍ତି ମିଳେ, ସେ ଆତ୍ମତୃପ୍ତିର ଭାଷା ନାହିଁ। ଆଉ ଆଜି ଆମେମାନେ ସମସ୍ତେ ସଜାଗ ହେଇଗଲେଣି ଓଡ଼ିଆ, ଓଡ଼ିଶାବାସୀ ହିସାବରେ, ଓଡ଼ିଶା ଖାଇବା, ଓଡ଼ିଶା ଭାଷା ପାଇଁ, ଯେ ଆଜି ଆମେମାନେ ସେଇ ଟେକ୍ନୋଲୋଜି, ସେଇ ସୋସିଆଲ ମିଡ଼ିଆ ଆଉ ସେଇ ବିଶ୍ୱ ଦରବାରର ପ୍ଲାଟଫର୍ମକୁ ୟୁଜ୍ କରିକି ଛାତିରେ ହାତ ବାଡ଼େଇକି ଆମ ଜିନିଷକୁ ଆମେ ପ୍ରେଜେଣ୍ଟ କରୁଛେ କି ଏଇଟା ଆମେ ଆଉ ଏଇଟା ଆମ ଜିନିଷ। ଆଉ ୟାଠୁ ବଡ଼ ସୌଭାଗ୍ୟ କ'ଣ ଯେ ଆଜି ଆମେ ଛେନାପୋଡ଼କୁ କାଟିକି ଆମ, ମୋର ମନେ ଅଛି, ମୁଁ କହିବି, ଯେତେବେଳେ ଆମେ ଛୋଟ ହେଇଥିଲୁ, ଆମ ମା ବାବା, ମୋ ମା ବାପା ଯେତେବେଳେ ମୋ ଜନ୍ମଦିନ ପାଳନ୍ତି, ସେଇ ଦିନଟା ମୋର ଆଜି ମନେ ପଡ଼ିଗଲା। ଆମେ ଷ୍ଟିମ୍ କେକ୍ ନହେଲେ ଛେନାପୋଡ଼ କାଟିକି ମୋ ଜନ୍ମଦିନ ପାଳୁ, ଫ୍ୟାନ୍ସି କେକ୍ କଟାଯାଏନି। ଆଜି ବି ମୁଁ ଘରକୁ ଗଲେ ଆମ ଘରକୁ ଗୋଟେ ଛେନାପୋଡ଼, ଯେଉଁ ପୁରା ଗୋଲ ଛେନାପୋଡ଼ଟେ, ନହେଲେ ଗୋଟେ ଷ୍ଟିମ୍ କେକ୍ଟେ ଆସିବ, ଯେଉଁଟା ଆମେ ଷ୍ଟିମ୍ ଛେନାପୋଡ଼ଟା ଖାଆନ୍ତି, ତାକୁ ହିଁ କାଟିକି ମୁଁ ମୋ ଜନ୍ମଦିନ ମୋ ଘରେ ପାଳେ। ରାତି 12ଟା ହେଲେ ଆମ ଘରେ ଶଙ୍ଖ ବାଜେ। ମା ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରେ ହୁଳହୁଳି ଆଉ ଘଣ୍ଟି ବଜେଇକି ପୂଜା କରନ୍ତି। ମୋ ମୁଣ୍ଡରେ ସିନ୍ଦୁର ଟୋପା ଆଉ ଚନ୍ଦନ ଟୋପା ଆଉ ଟିକେ ଚାଉଳ ଲଗେଇ ଦିଅନ୍ତି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତି। ତାପରେ ମୋର ଜନ୍ମଦିନ ଆରମ୍ଭ ହୁଏ। ଏଇଭଳିଆ ମୋର ଜନ୍ମଦିନ ମୋ ଜନ୍ମ ହେବା ଦିନରୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଇଛି। ସୋ ଏଇଟା ମୋର ମୋତେ ଲାଗୁଛି ଯେମିତି ମୋ ମା ବାପାଙ୍କ ଭିତରେ ମୁଁ ଠିଆ ହେଇଛି ଆଉ ମୋ ଜନ୍ମଦିନ ପାଳନ ହେଲା। ଛପନ ଭୋଗ ପାଖରେ, ମୋ ଆଫା ଟିମ୍ ପାଖରେ, ପ୍ରୀତିରାଜ, କାହ୍ନା, କାବୁଲୁ, ଜଗୁ, ଅନମୋଲ, ସ୍ୱସ୍ତିକ, ଅଶୋକ ଭାଇନା ଆଣ୍ଡ ପୁରା ମିଡ଼ିଆ ପାଖରେ, OKCL ପାଖରେ, ଆମର ସବୁ ସପୋର୍ଟର୍ସ, ବିଗ୍ କପ୍ କୁହନ୍ତୁ, ଅର୍ଥନିବେଶ କୁହନ୍ତୁ, ଆମର କ୍ୟାସୋପିଆ କୁହନ୍ତୁ, କଳିଙ୍ଗ ହସ୍ପିଟାଲ କୁହନ୍ତୁ, ଭିଜନ କେୟାର କୁହନ୍ତୁ, ଗୁପ୍ତା ଡିଷ୍ଟ୍ରିବ୍ୟୁଟର କୁହନ୍ତୁ, ଆହୁରି ଅନେକ ନା, ସେମାନଙ୍କ ସମସ୍ତଙ୍କ ପାଖରେ, ହିନ୍ଦୁସ୍ତାନ ଆଡ଼ଭର୍ଟାଇଜିଂ କୁହନ୍ତୁ, ସେମାନଙ୍କ ସମସ୍ତଙ୍କ ପାଖରେ ଆମେ କୃତଜ୍ଞ, କାରଣ ତାଙ୍କ ସପୋର୍ଟ ବିନା ଆଜି ଆମେ ସେକେଣ୍ଡ ୱିକ୍ରେ ଛିଡ଼ା ହେଇନଥାନ୍ତୁ କି ମୋତେ ଛେନାପୋଡ଼ କାଟିବାର ମୋ ସିନେମା ହଲ୍ରେ ଏ ସୁଯୋଗ କେବେ ମିଳିନଥାନ୍ତା।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଡେଡିକେଟ୍ କରନ୍ତୁ ଆପଣଙ୍କ ବାର୍ଥଡେ। ଓକେ ମ୍ୟାଡ଼ାମ୍, ଆପଣଙ୍କ ବାର୍ଥଡେରେ ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ଡେଡିକେଟ୍ କରନ୍ତୁ, ଆପଣଙ୍କ ପାଇଁ ଯେଉଁଟା ବଢ଼ିଆ ଆଲବମ୍ ଗୀତ ଗୋଟେ ଆପଣ ଡେଡିକେଟ୍ କରନ୍ତୁ।
ମୋ ଗଳାର କାଇଁଚ ମାଳି ତୁ କିଏ ହବ ସରି, ମୋ ଆଖିର ଚାନ୍ଦ ମୁହିଁ ତାରା କିଏ ହବ ସରି। ଏଇଟା ଆମ ଆଫାର ଗୀତ। ନ ଲାଗୁ ତତେ ନଜର, ନଜର, ନ ଲାଗୁ ତତେ ନଜର, ନଜର। ଆମ ଆଫାକୁ, ଆମ ଆଫା ଟିମ୍କୁ, ଆମ ଓଡ଼ିଶାକୁ, ଆମ ଓଡ଼ିଆ ଭାଷାକୁ, ଆମ ଓଡ଼ିଆ ଖାଦ୍ୟକୁ, ଆମ ଓଡ଼ିଆ ଜାତିକୁ, ଆମ ସଂସ୍କୃତିକୁ କାହା ନଜର ନା ଲାଗୁ, ଏତିକି କାଳିଆ ପାଖରେ।
ଆପଣଙ୍କୁ ମଧ୍ୟ।
Thank you, thank you so much.